ଆପଣ ଯଦି ମିଠା ପସନ୍ଦ କରୁଛନ୍ତି ଆଉ ଚିନି ଆପଣଙ୍କୁ ମନା, ତାହେଲେ ଚିନି ଆପଣ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ଆପଣମାନଙ୍କ ପାଇଁ। ଚିନି ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ଏହି ରେସିପିଟି ନିଶ୍ଚୟ ଦେଖନ୍ତୁ। ଏତେ ବଢ଼ିଆ ଟେଷ୍ଟି ମିଠା, ଆପଣ ଥରେ ବନେଇଲେ ଘରେ ଜାଣିପାରିବେ କେତେ ଟେଷ୍ଟ ଅଛି ଏହାର। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୋଟେ କଡ଼େଇ ନେଇଯିବା। କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଠି ଦେଶୀ ଘିଅ ଦେଇଦେଉଛି। ଆପଣଙ୍କ ପାଖରେ ଦେଶୀ ଘିଅ ନାହିଁ ତ ଟିକେ ତେଲ ଦେବେ। ଅଳ୍ପ ଟିକେ ମୁଁ ଚିନି ଦେଇଦେଉଛି, ଛୋଟ ଚାମଚରେ ଗୋଟେ ଚାମଚ ଚିନି। ଆପଣ ଯଦି ଚିନି ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଟା ସ୍କିପ୍ କରିବେ। ମୁଁ ଅଳ୍ପ ଦେଇଛି, ଏଇଟା କ୍ୟାରାମେଲ୍ ପାଇଁ, କଲର୍ ପାଇଁ ଦେଇଛି। ଆପଣ ଫୁଡ଼୍ କଲର୍ ବି ଦେଇପାରିବେ ଏଥିରେ। ତାପରେ ମୁଁ ଏଠି ଦେଖନ୍ତୁ, ପୋଡ଼ିବେନି ଏଇଟା। ଚିନିଟା କ୍ୟାରାମେଲ୍ ହେଇଗଲା ପରେ ମୁଁ ଏଠି କ୍ଷୀର ନେଇଯାଇଛି। ଏମିତି ଗୋଟେ ଗିନା ମାପ କରନ୍ତୁ, ତାପରେ ଏହି ଗିନାରେ ହିଁ ଆପଣ କ୍ଷୀରଟାକୁ ଦେଇଦିଅନ୍ତୁ। ମୁଁ ଏଠି 3 କପ୍ କ୍ଷୀର ୟୁଜ୍ କରୁଛି। ମୁଁ ଏଠି ହାଲକା ଉଷୁମ କ୍ଷୀର ନେଇଛି। ଆପଣ ଚାହିଁଲେ ଫାଷ୍ଟ ଗରମ କରିକି ତାପରେ ଥଣ୍ଡା କରିପାରିବେ, ତାପରେ ସେହି କ୍ଷୀରଟା ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର ଅଳ୍ପ ନେଇଯାଇଛି, ଏଥିରେ ଦେଇଦେବା। ମିଲ୍କ ପାଉଡ଼ରଟା ଦେଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତ ସେଥିପାଇଁ ମୁଁ ଏଠି ମିଲ୍କ ପାଉଡ଼ର ଦେଇଦେଲି। ଆପଣ ଚେଷ୍ଟା କରିବେ ମିଲ୍କ ପାଉଡ଼ରଟି ଦେବା ପାଇଁ। ତାପରେ ଦେଖନ୍ତୁ, ଏଠି କ୍ଷୀର 5 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଠି ସୁଗାର ପାଉଡ଼ର ଦେଇଦେଉଛି। ଚିନି ଏଥିରେ ମୁଁ ଦେଉନି, ସୁଗାର ଫ୍ରି ପାଉଡ଼ର ମୁଁ ଏଥିରେ ଦେଇଦେଲି। ତାପରେ ଦେଖନ୍ତୁ, କିଛି ଅଳେଇଚ ମୁଁ ଏଠି କୁଟିକି ନେଇଯାଇଥିଲି, ଅଳ୍ପ ଦେଇଦେବା ଏଥିରେ, ଏହାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଆମେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଏହାର କଲର୍ ଆସିଯାଇଛି କ୍ଷୀରର। ଏଇଟା ହିଁ ପରଫେକ୍ଟ, ଏହିଭଳିଆ ହିଁ କ୍ଷୀରଟା ରହିବା ଦରକାର। ଏତିକି ହିଁ ପତଳା ଆପଣ ରଖିବେ। ଏକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇଲା ପରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଫୁଟେଇବେ। ତାପରେ ଆମେ ଏଇଟାକୁ ଫ୍ଲେମ୍କୁ ବନ୍ଦ କଲା ପରେ ଢାଙ୍କିକି ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଠି ଦେଶୀ ଘିଅ ଅଳ୍ପ ଗୋଟେ ଚାମଚ ନେଇଯାଇଛି। ତାପରେ ଦେଶୀ ଘିଅଟା ଗରମ ହେଇଗଲା ପରେ ମୁଁ ଏଠି ମେଜରିଂ କପ୍ରେ ଦେଖନ୍ତୁ 100 ଗ୍ରାମ ସୁଜି ନେଇଯାଇଛି, ଗୋଟେ କପ୍ ସୁଜି। ତାକୁ ଆମେ ବେଶୀ ଭାଜିବାନି, ଲାଲ ଲାଲ କରିକି ଭାଜିବା କିଛି ଦରକାର ନାହିଁ। ଖାଲି ଅଳ୍ପ 1 ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ତାକୁ ଭାଜିଦେବା। ଏଇ ସୁଜିର ଯେଉଁ ବାସ୍ନାଟା ପଳାଇ ଆସିବ ନା ଅଳ୍ପ, ତ ସେଇଟା ହିଁ ସେତିକି ହିଁ ଦରକାର। ବେଶୀ ଭାଜିଦେଲେ ଆମର ଯେଉଁ ମିଠାର ଯେଉଁ ବାଇଣ୍ଡଟା ହେବନି, ତ ସେଥିପାଇଁ ହାଲକା ଆପଣ ଭାଜିବେ। ତାପରେ ଦେଖନ୍ତୁ, ଏଇ ହାଲକା ସୁଜିଟା ଭାଜିଗଲା ପରେ ମୁଁ ଏଥିରେ କ୍ଷୀର ଦେଇଦେଉଛି। କ୍ଷୀର ଆପଣ ଅଳ୍ପ ଅଳ୍ପ କରିକି ଦେବେ। ସେହି ମେଜରିଂ କପ୍ରେ ମୁଁ ଫାଷ୍ଟ ଗୋଟେ କପ୍ କ୍ଷୀର ଦେଇଦେଇଛି। ତାପରେ ମୁଁ ଏଥିରେ ଆଉ ଅଳ୍ପ ଅଳ୍ପ କରିକି କ୍ଷୀର ଦେବି। ମୁଁ ଆଉ ଗୋଟେ କପ୍ କ୍ଷୀର ଦେଇଦେଲି ସେଇ ମେଜରିଂ କପ୍ରେ। ତାପରେ ଆମେ ହାଲକା ହାଲକା କରିକି ବବଲ୍ସ ନ ଆସିବା ଯାକେ ଆମେ ତାକୁ ଅଳ୍ପ ଲୋ ଫ୍ଲେମ୍ରେ ଆମେ ତାକୁ ଏଇଭଳିଆ ହିଁ କୁକ୍ କରିବା। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଜାଗାରେ ଆପଣ, କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ଦେଇପାରିବେ, ହେଲେ ପାଣିର ଯେଉଁ ଟେଷ୍ଟଟା ଭଲ ଲାଗିବନି, କ୍ଷୀରର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଟିକେ ଲୁଣ ଦେଇଦେଉଛି ବାଲାନ୍ସ ପାଇଁ, ଆଉ ଟିକେ ସୁଗାର ଫ୍ରି ଫାଷ୍ଟ ଦେଇଦେଲି। ତାପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଇଭଳିଆ ହିଁ ରହିବା ଦରକାର। ଏଇଭଳିଆ ହିଁ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରିବେ ଆଉ ପୁରା ଭଲସେ ଡ୍ରାଏ କରିବେ। ଏଇଟା ଏବେ ହେଇନି, ଆଉ ଟିକେ 2 ମିନିଟ୍ ପାଇଁ ଆପଣ ତାକୁ କୁକ୍ କରନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। କଡ଼େଇରୁ ଆପଣଙ୍କର ଯେଉଁ ଷ୍ଟଫିଂଟା ଛାଡ଼ିଦେବ, ତାହେଲେ ଆପଣ ଜାଣିବେ ଏହି ଷ୍ଟଫିଂଟା ବା ଡୋଟା ଆପଣଙ୍କର ବହୁତ ହି ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେହି ପ୍ରୋସେସ୍ରେ ବନାନ୍ତୁ। ଆପଣଙ୍କର ଏହି ସୁଗାର ଫ୍ରି ମିଠାଟା ବନିକିରି ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବନିକି ରେଡ଼ି ହେଇଯିବ। ଚାଲନ୍ତୁ, ଏଇଟା ଡୋଟା ଆମର ହେଇଯାଇଛି। ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା ଆଉ ଏଇଭଳିଆ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ପରେ ଆମେ ଏହାକୁ ଡୋଟାକୁ ଆମେ ଭଲସେ, ଯନ୍ତଣୀଟାକୁ ଆମେ ଭଲସେ ଏଇଭଳିଆ ହାତରେ ଚକଟି ନେବା। ଆପଣ ଅଳ୍ପ ଗରମ, ଯେମିତି ହାତ ସୁହାଇଲା ଭଳିଆ ସେହି ଗରମରେ ଆପଣ ହାତ ଦେବେ, ନହେଲେ ବହୁତ ଗରମରେ ହାତ ଦେବେନି। ଆପଣ ଏଇଭଳିଆ ହିଁ ସେମ୍ ପ୍ରୋସେସ୍ରେ ଯଦି ଆପଣ ମିଠାଟି ବନାଉଛନ୍ତି, ତାହେଲେ ମିଠାଟି ଆପଣଙ୍କର ପରଫେକ୍ଟ ବନିକି ରେଡ଼ି ହେଇଯିବ। ଆପଣ ଯେଉଁ ଜନ୍ତଣୀଟାକୁ ବହୁତ ହି ବଢ଼ିଆ ସେ ଆପଣ ତାକୁ ଦଳିବେ। ଦଳିଲା ପରେ ଆପଣ ଦେଖନ୍ତୁ, କ୍ରାକ୍ ଯେମିତି ନ ଆସିବା ପାଇଁ ଏମିତି ହିଁ ବନେଇବେ। ଆଉ ଆପଣ ହାତରେ ଛୋଟ ଗୋଟେ ଗୁଳା ନେବେ, ଏଇଭଳିଆ ଆପଣ ବନେଇ ପାରିବେ। ଚେପ୍ଟା କରିକି ଟିକେ ବନେଇ ପାରିବେ ବା କିଛି ଡିଜାଇନ୍ ବି ଦେଇପାରିବେ। ମୁଁ ଏଠି ଦେଖନ୍ତୁ ଦୁଇଟା ଡିଜାଇନ୍ର ବନେଇଛି। ଆପଣଙ୍କୁ କେମିତି ଡିଜାଇନ୍ ବନେଇଲି ଦେଖେଇବି। ଆପଣ ହାତରେ ଏମିତି ଗୋଟେ ଗୋଳା ନିଅନ୍ତୁ ଆଉ ଗୋଟେ ଷ୍ଟାଣ୍ଡ ଏମିତି ରଖିଦିଅନ୍ତୁ ମଝିରେ ଷ୍ଟାଣ୍ଡରେ। ତାପରେ ହାତରେ ଟିକେ ପ୍ରେସ୍ କରିଦିଅନ୍ତୁ। ତାପରେ ଏଇଭଳିଆ ହିଁ ପ୍ରେସ୍ କଲା ପରେ ଚାରିପଟେ ଯେଉଁଟା ଟିକେ ଲାଗିଯାଇଥାଏ, ସେୟାକୁ ବାହାର କରିଦିଅନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଷ୍ଟାଣ୍ଡରେ ଆମର ମିଠାଟା ବନିକି ରେଡ଼ି ହେଇଯାଇଛି। ଏମିତି ମିଠା ବନେଇଲେ ଯେଉଁ ଆପଣଙ୍କ ଘରକୁ ବନ୍ଧୁ ଆସନ୍ତୁ ବା ଆପଣଙ୍କ ପଡ଼ୋଶୀ ଆସନ୍ତୁ, ଏହି ମିଠାଟି ଆପଣ ଖୁଆଇବେ, ସେମାନେ ବାରମ୍ବାର ଆପଣଙ୍କୁ ପଚାରିବ କେମିତି ଆପଣ ବନାଉଛନ୍ତି। ତାହେଲେ ଏହି ସୁଜିର ଏହି ମିଠାଟି ଆପଣ ନିଶ୍ଚୟ ବନାନ୍ତୁ। ସବୁଯାକ ମିଠା ମୁଁ ବନେଇକି ରେଡ଼ି କରିଦେଇଛି। ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତ ଆପଣ ହାତରେ ବି ଏମିତି ଗୋଲ କରିକି ବନେଇ ପାରିବେ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟା ଗରମ ହେଇଗଲା ପରେ ତେଲ ମୁଁ ଦେଇଦେଇଛି। ତେଲଟା ଗରମ ହେଇଗଲା ପରେ ଗୋଟେ ଗୋଟେ ମିଠା ଆମେ ଛାଣି ନେବା। ବେଶୀ ଛାଣିବେନି, ଅଳ୍ପ ଛାଣିବେ। ଫାଷ୍ଟ ଆମେ ହାଇ ଫ୍ଲେମ୍ରେ ତେଲଟାକୁ ଗରମ କରିଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ମିଠା ଗୁଡ଼ାକ ଏଇଭଳିଆ ଛାଣି ନେବା। ହାଇ ଫ୍ଲେମ୍ରେ ଛାଣିଲେ ଆପଣଙ୍କର ମିଠାଟା ବାହାରୁ ଭଲସେ କଲର୍ ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ତ ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ବି ଆପଣ କିଛି ଛାଣୁଛନ୍ତି, ତାହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣନ୍ତୁ। ଆପଣଙ୍କର ଏହି ମିଠାଟି ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏହିଭଳିଆ ହିଁ ମିଠା ରହିବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ସବୁଯାକ ମିଠା ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଗୋଟେ ସାଇଡ଼୍ର ହେଇଗଲା ପରେ ଆଉ ଗୋଟେ ସାଇଡ଼୍ରେ ଆପଣ ଓଲଟ ପାଲଟ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ହିଁ ଫ୍ରାଏ କରିବେ। ଟିକେ କଲର୍ ଚେଞ୍ଜ ହେଇଗଲା ଯାକେ ଆପଣ ସେତେବେଳେ ଯାକେ ଆପଣ ହିଁ ଏହାକୁ ଫ୍ରାଏ କରିବେ। ବାକି ଯେଉଁ ସେକେଣ୍ଡ ବ୍ୟାଚ୍ ଗୁଡ଼ାକ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ ପିଠା ମିଠା ଏଇଥିରେ ଛାଣିଦେବା। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ଏଇଟାକୁ ପିଠା ବି କହିପାରିବେ, କାକରା ପିଠା। କିନ୍ତୁ ଏଇଟା ଆମେ ମିଠା ବନାଉଛେ, ତ ଏଥିପାଇଁ ଆମେ ତାକୁ କ୍ଷୀରରେ ପକାଇବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେଲା ପରେ କ୍ଷୀରଟାକୁ ମୁଁ ଅଳ୍ପ ଆଉ ଟିକେ ଗରମ କରି ନେଇଥିଲି। ଗରମ କ୍ଷୀରକୁ ଗରମ ପିଠାରେ ଆପଣ ବୁଡ଼େଇ ଦିଅନ୍ତୁ। ସବୁ ପିଠା ଗୁଡ଼ାକ ଆପଣ ଏଇଭଳିଆ ହିଁ ବୁଡ଼େଇ ବୁଡ଼େଇକି ଛାଡ଼ି ଦିଅନ୍ତୁ। ଗରମ କ୍ଷୀରରେ ଆପଣ ଏହିଭଳିଆ ମିଠା ଗୁଡ଼ାକ ଛାଡ଼ି ଦେଇକି 5 ମିନିଟ୍ ପାଇଁ ଆପଣ ତାକୁ ରେଷ୍ଟ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖନ୍ତୁ, ମିଠା ଗୁଡ଼ାକ ବହୁତ ହି ସୁନ୍ଦର ସଫ୍ଟ ହେଇଯାଇଛି ଆଉ ତା ଭିତରେ ବଢ଼ିଆ ସେ କ୍ଷୀର ପଶିଯାଇଛି। ଏଇଟା ବହୁତ ହି ବଢ଼ିଆ ସୁନ୍ଦର ଟେଷ୍ଟି ମିଠା। ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ, ଘରେ ଛୁଆଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ତାରିଫ କରିବେ। ମୁଁ ଗୋଟେ କାଟିକି ଦେଖାଉଛି ଚାମଚରେ, କେତେ ସଫ୍ଟ ହେଇଛି। ଆପଣ ଏଥିରେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ସଜେଇକି ଦେଇପାରିବେ। ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। Thank you for watching. Bye bye.